କିଏ ଏମିତି କରିଛି?
ପଚାରି ପରା, କିଏ ଏମିତି କରିଛି?
ଦୟାକରି ଆପଣ ଟିକେ ଚୁପ୍ ରହିବେ କି? ଏଇଟା ଗୋଟେ ହସ୍ପିଟାଲ, ଅନ୍ୟ ପେସେଣ୍ଟ ମାନେ ବି ଏଠି ଅଛନ୍ତି।
ସାଙ୍ଗ, ତୁ ବ୍ୟସ୍ତ ହନା। ଖାଲି ଆମ ରକେଟ୍ ଥରେ ଭଲ ହେଇଯାଉ, ତାପରେ ଆମେ ସେ ବିଷୟରେ ବୁଝିବା।
ରକେଟ୍, ଆଖି ଖୋଲିଦେ ରକେଟ୍। ଆରେ ଆଖି ଖୋଲି ଦେଖ, ତୋ ଗୁରୁ ଆସିଛି, ଅମର ଆସିଛି। ରକେଟ୍, ମୁଁ ଡାକୁଛି ତୋତେ, ଆଖି ଖୋଲ।
ଗୁରୁ, ଗୁରୁ, ଚିକୁ, ଗୁରୁ, ଚିକୁ।
କହ, କହ ମତେ, କ'ଣ କହିବାକୁ ଚାହୁଁଛୁ କହ ମତେ। ରକେଟ୍, କହ ମତେ।
ଚିକୁ।
ଡକ୍ଟର ଟିକେ ଆସିଲେ, ଆସନ୍ତୁ। ଦେଖିଲେ ତୁମ ସାଙ୍ଗ କ'ଣ କହୁଛି? ସେ କ'ଣ କହୁଛି କିଛି ବୁଝା ପଡ଼ୁନି, ତାକୁ ଟିକେ ଦେଖନ୍ତୁ ଭଲ କରି, କ'ଣ କହୁଛି ସେ?
ଦେଖନ୍ତୁ, ଆପଣ ଅଯଥାରେ ବ୍ୟସ୍ତ ହେଉଛନ୍ତି। ଆମେ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛୁ, ଏବେ ତାଙ୍କର ଆରାମ ଦରକାର। ତାଙ୍କର ବହୁତ ବ୍ଲିଡ଼ିଂ ବି ହେଇଛି, ମୁଣ୍ଡରେ ବି ଆଘାତ ଲାଗିଛି, ସେଥିପାଇଁ ସେ ଏମିତି ବିଳିବିଳି ହେଉଛନ୍ତି। ଏକଥାକୁ ନେଇ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆମେ ଆଶା କରୁଛୁ 24 ଘଣ୍ଟା ଭିତରେ ରୋଗୀର ହୋସ୍ ଆସିଯିବ। ଦୟାକରି ଏଠାରେ ଏତେ ଲୋକ ରହିବା ଦରକାର ନାହିଁ, ପେସେଣ୍ଟ ପାଖରେ ଜଣେ ଲୋକ ରୁହନ୍ତୁ।
ଅମର, ତୁ ଘରକୁ ପଳେଇ ଯା। ଆଜି ରାତିରେ ମୁଁ ରକେଟ୍ ପାଖରେ ରହିଯାଉଛି। ଯଦି ସୁବିଧା ହେବ ସକାଳେ ପଳେଇ ଆସିବି।
ଠିକ୍ ଅଛି, ତାର ଠିକ୍ ସେ ଯତ୍ନ ନେଉଥିବ, ହେଲା? ଚିକୁ? କୋଉ ଚିକୁ କଥା ତୁ କହୁଥିଲୁ? ଇଏ ସେଇ ଚିକୁ ନୁହେଁ ତ? ଥରେ ଖାଲି ମୋତେ ଚିହ୍ନିଦେ ସେ କିଏ। ବଜରଙ୍ଗୀ ରାଣ ସେ ଯିଏ ବି ହେଇଥିବ ନା, ତା ଜୀବନ ନେଇଯିବି ମୁଁ। ଆଉ ତାପରେ ସେ ଜାଣିବ ଅମରର ସାଙ୍ଗ ସହିତ ପଙ୍ଗା ନେଲେ କେତେ ମହଙ୍ଗା ପଡ଼େ।
ବାह, ସୁନ୍ଦର, ଅତି ସୁନ୍ଦର। ପିନ୍ଧାଅ ମୁଦି, ପିନ୍ଧାଅ ମୋ ଭଉଣୀକୁ। ଓ ସରି ସରି, ମୁଁ ମୋ ପରିଚୟ ଦେବାକୁ ଭୁଲିଗଲି। ମୁଁ ହେଉଛି ମଣ୍ଟୁ, ମାମୁନିର ବଡ଼ ଭାଇ। ମୁଁ ସବୁବେଳେ ମଦ ପିଏ, ଏକଥା ଆପଣଙ୍କୁ ମୋ ଗେହ୍ଲି ସାନ ଭଉଣୀ ନିଶ୍ଚୟ କହିଥିବ। ମୋର ସେ ବିଶ୍ୱାସ ତା ଉପରେ ପୁରାପୁରି ଅଛି। ମୁଁ ହେଉଛି ଝିଅର ବଡ଼ ଭାଇ, ମାନେ ଏସବୁ ଦାୟିତ୍ୱ ମୋର ହେବା କଥା, କିନ୍ତୁ ମୋତେ କେହି କିଛି ପଚାରିଛି କି? ନା, ମୋତେ କେହି କିଛି ବି ପଚାରି ନାହାନ୍ତି, କାରଣ ମୁଁ ହେଉଛି ମଦୁଆ। ଥାନାରେ ବି ମୋତେ ଟଙ୍କା ଡିପୋଜିଟ୍ କରିବାର ଅଛି, ନହେଲେ ଥାନାବାଲା ମୋତେ କୋର୍ଟକୁ ଭିଡ଼ି ନେବେ। କିନ୍ତୁ ସେଥିରେ କାହାର କ'ଣ ବା ଯାଉଛି?
ମୋ ଭଉଣୀକୁ ମୁଦି ପିନ୍ଧାଅ। ଆସିବ ବର ତୋର, ହୋଇବ ବାହାଘର।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି। ମୋ ପୁଅ ଯାହା ସବୁ କହିଗଲା, ଦୟାକରି ଆପଣମାନେ ସେ କଥାକୁ ନେଇ ଖରାପ ଭାବିବେନି। ନିଶାରେ ଅଛି ତ, ସେଇଥିପାଇଁ ତା ପାଟିକୁ ଯାହା ଆସିଲା କହିଦେଇଗଲା। ଆପଣମାନେ ଦୟାକରି ତା କଥାକୁ ଧରନ୍ତୁନି। ତା ଛଡ଼ା ଏବେ ମାମୁନିର ବାପା ଆଉ ତା ସାନ ଭାଇ ଅମର ବି ଘରେ ନାହାନ୍ତି, ସେଇଥିପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
ମାଉସୀ, ଆପଣ ଏମିତି କାହିଁକି କହୁଛନ୍ତି? ଆମେ ଜମାରୁ ବି ଭୁଲ ବୁଝିନୁ। ସବୁ ପରିବାର ଏମିତି ହୁଏ। ପାଞ୍ଚ ଆଙ୍ଗୁଠି କ'ଣ ସମାନ? ତା ଛଡ଼ା ମଣ୍ଟୁ ଭାଇଙ୍କୁ ମୁଁ ଆଗରୁ ଚିହ୍ନିଛି। ଦେଖିବେ, ସମୟ ଆସିଲେ ସେ ନିଶ୍ଚୟ ସୁଧୁରିଯିବେ। ତା ଛଡ଼ା ମୋ ବାପା ମା ମାମୁନିକୁ ପସନ୍ଦ କରିଛନ୍ତି ଯେତେବେଳେ, ଆମେ ତାକୁ ମୁଦି ପିନ୍ଧେଇକି ହିଁ ଏଠୁ ଯିବୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କ ମୁହଁରେ ଲୁହ ନୁହେଁ, ହସ ଦେଖିବାକୁ ଚାହେଁ।
ନେ ମା। ହେଲା ମା। ହଁ ବାପା, ମାମୁନିର ଭାଗ୍ୟ ବହୁତ ଭଲ ବାପା। ସିଏ ତମ ଭଳିଆ ଜୀବନ ସାଥୀଟିଏ ପାଇଛି। ତମମାନଙ୍କର କଲ୍ୟାଣ ହଉ। ତମେ ଦି ଜଣ ସବୁବେଳେ ସୁଖ ଶାନ୍ତିରେ ରୁହ।
ଖୁସିରେ ତ ମୁଁ ସବୁବେଳେ ରହିବି ଲୋ ବୁଢ଼ୀ, ଖାଲି ତୋ ଝିଅ ମୁଣ୍ଡରେ ଥରେ ମୁଁ ସିନ୍ଦୁର ପିନ୍ଧେଇ ସାରେ, ତାପରେ ମୋ ଜୀବନରେ ଖାଲି ଖୁସି ହିଁ ଖୁସି। ନକଲି ବାପା ମା, ନକଲି ମୁଦି, ନକଲି ଭଲ ପାଇବା, କିନ୍ତୁ ଅସଲି ଟଙ୍କା ଗୁଡ଼ା ତୋ ଝିଅଠୁ ମୋତେ ଆଦାୟ କରିବାର ଅଛି। ତୁ କେମିତି ଜାଣିବୁ ରେ ବୁଢ଼ୀ, ଏଥିପାଇଁ ମୋତେ କେତେ ଯେ ପାମ୍ପଡ଼ ବେଲିବାକୁ ପଡ଼ିଛି।
କ'ଣ ହେଲା ମା, ତୁ ଏମିତି ଚୁପଚାପ କାହିଁ ଛିଡ଼ା ହେଇଛୁ? ମୁରୁକି ମୁରୁକି ହସୁଛୁ ଯେ। ଦେଖ, ତୁ ତ ଆମ କଥା ସବୁ ଶୁଣି ସାରିଥିବୁ। ଅମର ତୋର ପସନ୍ଦ ତ? ତୁ ଏ ପ୍ରସ୍ତାବରେ ରାଜି ତ? ଆରେ ବେଟା, କହୁନୁ। ଅମର ତୋର ପସନ୍ଦ ନୁହେଁ କି? ଖାଲି ମୁରୁକି ମୁରୁକି ଏମିତି ହସୁଛୁ, କିଛି ତ କହ। ଏମିତି ଚୁପଚାପ ରହିଲେ କେମିତି ହବ? କ'ଣ ହେଇଛି ତୋର?
ମୋର କିଛି ବି ହେଇନି ପାପା, ମୁଁ ତ ଖାଲି ତମକୁ ଦେଖିକି ହସୁଛି।
ମତେ ଦେଖିକି ହସୁଛୁ କାଇଁ? ମୁଁ କ'ଣ ତୋତେ କାର୍ଟୁନ ଭଳିଆ ଦେଖାଯାଉଛି କି?
ନାଇଁ ପାପା, ସେମିତି କିଛି ବି ନୁହଁ।
ମୁଁ ତ ଏଇଆ ଭାବିକି ହସୁଥିଲି ଯେ ଖାଲି ମୋ ପାପା ମୋତେ ଏତେ ଭଲ ପାଆନ୍ତି ନା ଦୁନିଆର ସବୁ ପାପା ତାଙ୍କ ପିଲାମାନଙ୍କୁ ଏମିତି ଭଲ ପାଆନ୍ତି। ତମେ ମୋ ବିଷୟରେ ବହୁତ ଚିନ୍ତା କରୁଛ ନା ପାପା?
ଶୁଣ, ତୁ ମୋତେ ଜମା କଥା ବୁଲେଇବାକୁ ଚେଷ୍ଟା କରନା, ମୋତେ ତୁ ସିଧା ସିଧା କହ, ଅମର ତୋର ପସନ୍ଦ ନା ନାହିଁ?
ଓହୋ ପାପା, ମୋ ପସନ୍ଦ ନା ପସନ୍ଦରେ କ'ଣ ଅଛି? ତମେ ତ ତମ ସାଙ୍ଗ ସହିତ ଏଇ ଟିକେ ଆଗରୁ କଥା ହଉଥିଲ ନା? ସିଏ ଆଗ ତାଙ୍କ ଉତ୍ତର ଦିଅନ୍ତୁ, ତାପରେ ଆମେ ଏ ବିଷୟରେ ଆଲୋଚନା କରିବାନି?
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ମୁଁ ଗୋଟେ କଥା କହୁଛି, ତମକୁ ସେ କଥା ରଖିବା ପାଇଁ ପଡ଼ିବ।
କୋଉ କଥା ବେଟା?
ହରିଶ୍ଚନ୍ଦ୍ର ଅଙ୍କଲଙ୍କ ଉତ୍ତର ଯାହା ବି ହଉନା କାହିଁକି, ଏବେ ତମ ଦୁଇ ଜଣଙ୍କ ବନ୍ଧୁତା ଯେମିତି ଅଛି ଆଗକୁ ବି ସେମିତି ଜାରି ରଖିବ। ତମ ଦୁଇ ଜଣଙ୍କ ବନ୍ଧୁତା ନିବିଡ଼ ହବ ପଛେ ଯେମିତି ଦୁର୍ବଳ ନ ହୋଇଯିବ। କାହିଁକିନା ପାପା, ତମେ ଏତେ ବର୍ଷ ପରେ ଜଣେ ବନ୍ଧୁଙ୍କୁ ପାଇଛ। ଏ ପ୍ରସ୍ତାବ କଥା ଯାହା ବି ହଉ, ତମେ ତମ ମନରେ କିଛି ବି ଦ୍ୱନ୍ଦ୍ୱ ନ ରଖି ତମ ବନ୍ଧୁତାକୁ ଜାରି ରଖିବ। ପ୍ରମିସ୍?
ବ୍ୟୁଟିଫୁଲ। ବାଣିଜ୍ୟର ଭିତରେ କେତେ ବୁଦ୍ଧି ହେଇଗଲାଣି। ଆଉ ତୁ ଠିକ କହିଛୁ ମା, ତୋ କଥାରେ ମୁଁ ଏକମତ।
ହଉ ଠିକ ଅଛି, ମୁଁ ତୋ ସହିତ ଏକମତ। ହେଲେ ତୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେ, ଅମର ସହିତ ବାହା ହେଲେ ତୋର କିଛି ଅସୁବିଧା ନାହିଁ ତ?
ଆପଣଙ୍କ ଝିଅ ମୁହଁରେ ଯେମିତି ଦାଗ, ତାକୁ ବାହା ହେବା ତ ଦୂରର କଥା, ତା ଜନ୍ମଦିନରେ ବି କେହି ଆସୁନଥିଲେ। ତାକୁ ସବୁଦିନ ଘରେ ବସେଇବା ଅପେକ୍ଷା ତାକୁ ବାହା କରିଦେବା ଭଲ।
ନହେଲେ ତୋ ଚେହେରା ଯେମିତି ହେଇଛି, ତତେ ବାହାକୁ କିଏ ଚାହିଁଥାନ୍ତା?
ତୋ ଭଳିଆ ଗୋଟେ ଅସୁନ୍ଦର ଝିଅକୁ ସେ ବିଦେଶୀ ବର ରାଜି ହେଲା କେମିତି? ହେଲେ ପରେ ଜାଣିଲୁ ନା ଅସଲ ମଞ୍ଜିଟା କ'ଣ?
ମୁହଁ ଯେମିତି କଦର୍ଯ୍ୟ, ୟା ବୁଦ୍ଧି ବି ସେମିତି କଦର୍ଯ୍ୟ ହେଇଯାଇଛି। ପୋଡ଼ା ମୁହିଁ କୋଉଠିକାର।
କହ ବେଟା, ଏ ବାହାଘର ପ୍ରସ୍ତାବରେ ତୋର କିଛି ଅସୁବିଧା ନାହିଁ ତ? ତୁ ଚୁପ୍ କାହିଁ ରହିଛୁ?
ବାପା, ସମୟ ଆସିଲେ ଆମେ ଏ ବିଷୟରେ କଥା ହେବା। ତମେ ଦିନରେ କଟକ ଯାଇଥିଲ ନା, ବହୁତ ଟାୟାର୍ଡ ହେଇଯାଇଥିବ, ଯାଅ ରେଷ୍ଟ ନେବ। ମୁଁ ବି ଯାଉଛି ଶୋଇବି। ଗୁଡ୍ ନାଇଟ୍ ବାପା।
ସମୟ ଆସିଲେ କଥା ହେବା, ୟା ମାନେ କ'ଣ? କୋଉ ସମୟ?
दुखी मन मेरा सुन मेरा कहना। ଏ କ'ଣ ହେଇଛି? କ'ଣ ସବୁ ଚୁପଚାପ? ଆଜି ପା ମୋ ଝିଅକୁ ପୁଅ ଘର ଲୋକ ଦେଖିବାକୁ ଆଇଥିଲେ, କଣ ମନା କରିଦେଲେ ନା କ'ଣ? ମୋ ଝିଅ, ତୁ ଜମା ବ୍ୟସ୍ତ ହନା, ମୁଁ ତୋ ପାଇଁ ଗୋଟେ ଭଲ ପୁଅଟେ ଯୋଗାଡ଼ କରିଦେବି। ତୁ
ଚୁପ୍ କର ବାପା, ଏକଦମ ଚୁପ୍।
ମୋ ଝିଅ ମତେ ଆଜି ଚୁପ୍ ରହିବାକୁ କହିଲା, ମୋର ବିଶ୍ୱାସ ହଉନି। ମୋ ଝିଅ ପୁଣି ମତେ କହିଲା?
ହଁ, ମତେ ବି ବିଶ୍ୱାସ ହଉନି ଯେ ଆଜି ଦେଖିବାକୁ ମତେ ପୁଅ ଘରେ ଆସିଥିଲେ ବୋଲି। ଆଉ ସେତେବେଳେ ମୋ ବାପା କି ଭାଇ କେହି ବି ଘରେ ନଥିଲେ। ଗୋଟେ ଭାଇ ଆସିଲା, ହେଲେ ନାକ ଯାଏ ମଦ ପିଇ ଆଖଡ଼ା କଲା ସେମାନଙ୍କ ଆଗରେ। ଠିକ ମୋ ପରିବାରକୁ ଲାଜରେ ମୋ ମୁହଁ ତଳକୁ ହେଇଯାଉଥିଲା। ହେଲେ ଚିକୁ ସିଏ କିନ୍ତୁ ସେମିତିଆ ନୁହନ୍ତି। ଆରେ ଇଏ ତ ସେମାନଙ୍କର ବଡ଼ପଣ, ସବୁ କିଛି ଦେଖି ଆଉ ସବୁ କିଛି ଜାଣିବି ସେମାନେ ବାହାଘର ପ୍ରସ୍ତାବ ଭାଙ୍ଗିଲେନି।
ଓହୋ, ମୋ ଝିଅଟା ପୁରା ଏତେ କାହିଁକି ରାଗୁଛୁ କହିଲୁ? ସେ ମଣ୍ଟୁ ପୁଣି ମଦ ପିଇକି ଆଇଲା, ତାକୁ ମୁଁ ସାବାଡ଼ କରିବି, ତାକୁ ମୁଁ ସାବାଡ଼ କରିବି।
ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ଆଉ ମୋ ସାଙ୍ଗରେ ଅମର ବି ଥିଲା। ତୁ ଚିନ୍ତା କରନା, ସବୁ କାମ ତ ସରିଗଲା ନା। ଏଥର ଦେଖିବୁ ମୁଁ ତୋ ବାହାଘର କେତେ ଧୁମଧାମରେ କରୁଛି। ସାତ ସାହି ଲୋକ ଟେରା ହେଇଯିବେ, ଟେରା।
କଣ କହିଲ? ବାହାଘର କରିବ? ଚୋପାଟା ବାହାଘର କରିବ ତମେ? ଘର ପାଇଁ ମାସକର ଖର୍ଚ୍ଚ ତ କମେଇ ପାରୁନ, ବାପ ପୁଅ ଦି ଜଣ ଯାକ ଛତରା ବଜାରୀ ଭଳିଆ ଇଆଡ଼େ ସିଆଡ଼େ ଦିନ ରାତି ବୁଲୁଛ।
ଆୟୋ ସରସ୍ୱତୀ, ତମର ଏ ବଟର ବଟର ଗଲାନି ମୁଁ ଦେଖୁଛି।
ଚୁପ୍ କର କହିଦଉଛି। ମୁଁ ଭଟର ଭଟର ହଉଛି ନା ତମେ ଇଆଡ଼େ ସିଆଡ଼ୁ ଫାଲତୁ କଥା ଗୁଡାକ ମୋ ଆଗରେ କହୁଛ? କଣ ହେଲା? ମଣ୍ଟୁ ପାଇଁ 20,000 ଟଙ୍କା ଯୋଗାଡ଼ କଲ? 20,000 ଟଙ୍କା ଯୋଗାଡ଼ କରିବାକୁ ତାକତ ନାହିଁ, ଚାଲି ଆସିଲେ ଝିଅର ବାହାଘର କରିବାକୁ।
ମୁହଁରେ ଲଗାମ ଦିଅ, ଆଜିଠୁ ସମ୍ଭାଳିକି ରୁହ, ବୁଝିଲ? କହିଛି 20,000 ଟଙ୍କା ଯୋଗାଡ଼ କରିକି ଦେବି, ମାନେ ଯୋଗାଡ଼ କରିକି ଦେବି। ବେକାର ଲୋକଟା, ଯେତେବେଳେ ଦେଖିବ ବଜାର ବଜାର ବଜାର।
ଭୁଲ କରିକି ବି ୟାଙ୍କ ମୁହଁ ଟାଣ। ବୟସ ଯେତେ ଯେତେ ବଢୁଛି ୟାଙ୍କ ଲାଜ ସରମରେ ନିଆଁ ଲାଗିଯାଉଛି। ଠାକୁରେ କରନ୍ତୁ ମୋ ବାହାଘରଟା କେମିତି ଜଲ୍ଦି ଜଲ୍ଦି ହେଇଯାଉ, ଆଉ ଏ ଘରୁ ମତେ ଜଲ୍ଦି ଜଲ୍ଦି ମୁକ୍ତି ମିଳିଯାଉ, ବାସ୍।
ହୁଁ, ଦେଖେ ତାକୁ, ଇଏ ଏକୁଟିଆ ସଜରଟେ ଆଉ ଆଗ ତୋରା ମୁକ୍ତି ପାଇଯିବ। ଆଉ ମୁଁ ତ କାଠ ଛତୁ, ଆଉ ଏ ଘରେ ସାରା ଜୀବନ ପଡ଼ି ସଢ଼ିବି। ଆଉ କାହିଁକି ବା ମୋ କାମ ସରୁନଥିଲା ନା, ୟାଙ୍କୁ ପଟେଇକି ମୋତେ ବି ଏ ଘର ଲୋକଙ୍କଠୁ ଅଲଗା ରହିବାର ବ୍ୟବସ୍ଥା କରିବାକୁ ପଡ଼ିବ। ହଁ।
ମା, ଏସବୁ କ'ଣ ହେଉଛି ମା? ମୁଁ ତ ନିଷ୍ପତ୍ତି କରିନେଇଥିଲି ଯେ ମୁଁ ଆଉ ଅମରଙ୍କ କଥା କିଛି ଭାବିବିନି ବୋଲି, ହେଲେ ବାରମ୍ବାର ମୋର ତାଙ୍କ କଥା ମନେ ପଡ଼ିଗଲା। ଏମିତି ବି ସିଏ ଆଜି ପୁଣି ଥରେ ଆସି ମୋ ଜୀବନ ବଞ୍ଚେଇଲେ। ମା, ଏଇଟା ଏମିତି ହଠାତ୍ ଘଟିଗଲା ନା ଭଗବାନଙ୍କର କିଛି ଇଶାରା ଥିଲା, ମୁଁ କିଛି ଜାଣିପାରୁନି। କିନ୍ତୁ ଆମେ ପୁଣି ଦେଖାହେଲୁ, ଦିନ ସାରା ଏକାଠି ଥିଲୁ, ବହୁତ ଭଲରେ ବି ଆମ ସମୟ କଟିଲା। ସିଏ ଆମ ସମସ୍ତଙ୍କ ସହିତ ବହୁତ ଭଲ ବ୍ୟବହାର କରୁଥିଲେ ଆଉ ମୋର ବି ବହୁତ ଯତ୍ନ ନେଉଥିଲେ। ମା, ସବୁ ଅସୁବିଧାରେ ନିଜ କଥା ଚିନ୍ତା ନ କରି ଆମକୁ ସାହାଯ୍ୟ କରିବା ପାଇଁ ଦୌଡ଼ି ଆସୁଛନ୍ତି। ପାପା ବି ଏବେ ବହୁତ ଖୁସି ଅଛନ୍ତି ଆଉ ତାଙ୍କ ପାପାଙ୍କ ସହ ମୋ ବାହାଘର ପ୍ରସ୍ତାବ ବି ପକେଇ ସାରିଲେଣି। ମା, ସତ କହିବାକୁ ଗଲେ ମୁଁ କ'ଣ ଚାହୁଁଛି ମୁଁ ନିଜେ ବି କିଛି ବୁଝିପାରୁନି। ଏପଟେ ପାପା ବି ପଚାରୁଛନ୍ତି ମୁଁ ଅମରକୁ ପସନ୍ଦ କରୁଛି କି ନାହିଁ। କିନ୍ତୁ ମା, ତୁ ତ ସବୁ ଜାଣିଛୁ ନା, ଅଜାଣତରେ ହଉ ପଛେ ମୋ ମନ ଟିକେ ଅମର ଆଡ଼କୁ ଢଳି ଆସିଛି। କିନ୍ତୁ ମା, ମୋତେ ଗୋଟେ କଥା ଭାବି ବହୁତ ଡର ଲାଗୁଛି। ଗତ ଥର ଯାହା ସବୁ ହେଇଯାଇଛି, ଯେମିତି ଦ୍ୱିତୀୟ ଥର ସେସବୁ କିଛି ବି ନ ହଉ। ସେତେବେଳେ ତ ମୋ ବାପାଙ୍କ ଜୀବନ ଉପରକୁ କଥା ଚାଲି ଆସିଥିଲା। ମା, ମୁଁ ପୁଣି ଥରେ ଏସବୁକୁ ଆଉ କେବେ ବି ଦେଖିପାରିବିନି। ଏଥର ମୋତେ ବହୁତ ସତର୍କ ରହିବା ପାଇଁ ପଡ଼ିବ। ମା, ଯଦି ଅମରଙ୍କ ଜୀବନସାଥୀ ହେବି, ତାହେଲେ ମୁଁ ବହୁତ ଖୁସି ହେବି। କିନ୍ତୁ ଯଦି ସିଏ ଏ ପ୍ରସ୍ତାବରେ ରାଜି ନ ହୁଅନ୍ତି, ତାହେଲେ ବି ତାଙ୍କ ପ୍ରତି ମୋର ସମ୍ମାନ ଟିକେ ବି କମିଯିବନି। ଆଜି ତାଙ୍କ ପ୍ରତି ଯେଉଁ ସମ୍ମାନ ଅଛି, ସେଇ ସମ୍ମାନ ତାଙ୍କ ପ୍ରତି ମୁଁ ସାରା ଜୀବନ ରଖିବି, କାହିଁକିନା ସିଏ ମୋ ପାଇଁ ଆଉ ମୋ ପରିବାର ପାଇଁ ଯାହା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ହୃଦୟରୁ ସମ୍ମାନ କରେ। ହେଲେ ମା, ଯଦି ସେ ଏ ପ୍ରସ୍ତାବରେ ରାଜି ହେଇଯାଆନ୍ତି, ତାହେଲେ ମୁଁ ନିଜେ ଯାଇ ତାଙ୍କୁ ଦେଖା କରିବି ଆଉ ମୋ ବିଷୟରେ ଗୋଟେ ଗୋଟେ କରି ସବୁ କଥା ତାଙ୍କୁ କହିଦେବି। ଆଉ ମୋ ମୁହଁରେ ଯେଉଁ ଦାଗ ଅଛି ଆଉ ଏଥିପାଇଁ ମୋତେ ଯାହା ସବୁ ସହିବାକୁ ପଡ଼ିଛି, ସବୁକିଛି ମୁଁ ତାଙ୍କୁ କହିଦେବି। କିନ୍ତୁ ମା, ମୁଁ ଏଯାଏଁ ଜାଣିନି କି ସେ ମୋ ମୁହଁରେ ଥିବା ଦାଗ ବିଷୟରେ କିଛି ଜାଣିଛନ୍ତି କି ଦେଖିଛନ୍ତି। ଯଦି ସେ ଏ ବିଷୟରେ କିଛି ଜାଣିନଥିବେ, ତାହେଲେ ମୁଁ ତାଙ୍କୁ ସବୁ ସତ କଥା କହିଦେବି। ଆଉ ଏଇଟା ବି କହିବି ଯେ ଏଇଟା ହେଉଛି ମୋ ମାଙ୍କର ମୋ ପ୍ରତି ଆଶୀର୍ବାଦ, ସେଥିପାଇଁ ମୁଁ ଆକୁ କେବେ ବି ସର୍ଜରୀ କରିବିନି। କିନ୍ତୁ ଏଇସବୁ କଥାକୁ ନେଇ ତୁ କ'ଣ ଭାବୁଛୁ ମା? ମୁଁ ଯାହା ସବୁ ଭାବୁଛି ସେସବୁ ଠିକ୍ ଭାବୁଛି କି? ଆଉ ଯଦି ସେ ଏ ବାହାଘର ପ୍ରସ୍ତାବରେ ରାଜି ହେଇଯାଉଛନ୍ତି, ତାହେଲେ କ'ଣ ତାଙ୍କୁ ସବୁ ସତ କଥା କହିଦେବାଟା ଠିକ୍ ହବ? ମା, ସବୁଥର ପରି ତୁ ଏଥର ବି ତୋ ଇସାରା ମୋତେ ଜଣାଇଦେ।